ଆପଣଙ୍କର କୌଣସି ଗ୍ରହ ଖରାପ ଅଛନ୍ତି କି? ଚାଲନ୍ତୁ ଆଜ୍ଞା ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆପଣଙ୍କର ଯେକୌଣସି ଗ୍ରହ ଆଜ୍ଞା ଖରାପ ଥାଉ, ପ୍ରତ୍ୟେକ ଦିନ ଯୋଉ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରୁଥିବ, ଯେମିତିକା ଗ୍ରହ ଖରାପ ଥିଲେ ମଧ୍ୟ ଆଜ୍ଞା ଗ୍ରହର ପ୍ରଭାବ ବେଶୀ ତା ଉପରେ ପଡ଼ିବନି। ଗ୍ରହ ଆଜ୍ଞା, ମଣିଷ ଜନ୍ମ ନେଇଛେ, ଗ୍ରହ ନକ୍ଷତ୍ରକୁ ଧରିକି ଆମକୁ ଚାଲିବାକୁ ପଡ଼ିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ର ପାଠ କରାଯାଏ। ଯିଏ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରୁଥିବ, ଆମ ମହାପ୍ରଭୁଙ୍କ ନିକଟରେ 27 ନକ୍ଷତ୍ର ଆଉ ନବଗ୍ରହ ହାତ ଯୋଡ଼ିକି ଜଗନ୍ନାଥଙ୍କ ପାଖରେ ଅଛନ୍ତି। ପ୍ରଭୁ, କଣ ସେବା କରିବୁ, ଆମକୁ ନିର୍ଦ୍ଦେଶ ଦିଅନ୍ତୁ। ମୋର ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଡ଼ିଏ ନେତ୍ର, ଯୋଡ଼ିଏ ଗ୍ରହ, ସିଏ ହଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର, ରବି ଆଉ ସୋମ। ମହାପ୍ରଭୁଙ୍କର ନାକ ହଉଛନ୍ତି ମଙ୍ଗଳ ଆଉ ଅଧର ହଉଛନ୍ତି ବୁଧ ଏବଂ ମହାପ୍ରଭୁଙ୍କର ମୁଖମଣ୍ଡଳ ହଉଛନ୍ତି ଶୁକ୍ର ଏବଂ ମହାପ୍ରଭୁ ଯୋଉ ରତ୍ନ ଖୋଦିତ ତିଳକ ଲଗାନ୍ତି, ସିଏ ହଉଛନ୍ତି ବୃହସ୍ପତି ଏବଂ ମହାପ୍ରଭୁଙ୍କର ବର୍ଣ୍ଣ କଳା ବର୍ଣ୍ଣ, କୃଷ୍ଣ ବର୍ଣ୍ଣ, ସିଏ ହଉଛନ୍ତି ଆଜ୍ଞା ଗ୍ରହରାଜ ଶନି। ଏବଂ ଜଗନ୍ନାଥଙ୍କ ମହାପ୍ରଭୁ ଗୋଟିଏ ରାହୁ ରେଖା ଲାଗି ହୁଅନ୍ତି, ସିଏ ହଉଛନ୍ତି ଆଜ୍ଞା ରାହୁ। ଏବଂ ସ୍ୱୟଂ କାଳିଆ ସାଆନ୍ତ ତାଙ୍କ କଣ୍ଟିରେ ଗୋଟିଏ ଝୋବା କଣ୍ଠି ଧାରଣ କରନ୍ତି, ସିଏ ହଉଛନ୍ତି ଆଜ୍ଞା କେତୁ। ନଅଟି ଯାକ ଗ୍ରହକୁ ଜଗନ୍ନାଥ ମହାପ୍ରଭୁ ନିଜେ ଧାରଣ କରିଛନ୍ତି। ଯୋଉ ଭକ୍ତ ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରେ, ତାକୁ ଆଜ୍ଞା ଗ୍ରହ ପୀଡ଼ା ହବନି। ସମସ୍ତ ଗ୍ରହକୁ ଜଗନ୍ନାଥ ଓଲଟ ପାଲଟ କରିଦେଲା ବାଲା। ମୋ ମହାପ୍ରଭୁଙ୍କ ନିକଟରେ ଆପଣମାନେ ଗଲେ ଦେଖିବେ, ରତ୍ନ ସିଂହାସନରେ ଜଗନ୍ନାଥଙ୍କ ବାଡ଼ ପଟେ ପାଞ୍ଚଟି ଦୀପ ଏବଂ ଏପଟେ ବଡ଼ ଠାକୁର ବଳଭଦ୍ରଙ୍କର ବାଡ଼ ପଟେ ଚାରୋଟି ଦୀପ, ନଅଟି ଦୀପ, ନଅଟି ଗ୍ରହ ସ୍ୱରୂପ। ଏବଂ ଜଗନ୍ନାଥଙ୍କର ମୁଣ୍ଡ ଉପରେ ରତ୍ନ ସିଂହାସନ ଉପରେ ଗୋଟେ ଚାନ୍ଦୁଆ ଟଣା ହେଇଛି, 27ଟି ନକ୍ଷତ୍ରକୁ ଧାରଣ କରିଛି ଏ ଚାନ୍ଦୁଆ ଆଜ୍ଞା। ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ଆପଣ ଦେଖିବେ, ନଅଟି ଗ୍ରହ 27 ନକ୍ଷତ୍ରକୁ ମହାପ୍ରଭୁ ଧାରଣ କରିକି ରତ୍ନ ସିଂହାସନରେ ବସିଛନ୍ତି। ଏବଂ ନବଗ୍ରହ ମନ୍ଦିରକୁ ଟିକେ ଯିବେ, ଲକ୍ଷ୍ମୀ ମନ୍ଦିର ପାଖରେ ନବଗ୍ରହ ମନ୍ଦିର। ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଏମିତିକା ନବଗ୍ରହ ମନ୍ଦିର ଆପଣ ଦେଖିବେନି। ସବୁଠି ଆଜ୍ଞା ଗ୍ରହ ମାନଙ୍କର ଗଣନା ରବିଙ୍କ ଠାରୁ ଆରମ୍ଭ ହୋଇଥାଏ, ଏଠି କିନ୍ତୁ ଆଜ୍ଞା ଓଲଟା। ତା କାରଣ ହେଲା ମହାପ୍ରଭୁ ସମସ୍ତ ଗ୍ରହକୁ ଓଲଟ ପାଲଟ କଲା ବାଲା। ଯିଏ ଜଗନ୍ନାଥଙ୍କର ଭକ୍ତ, ଯିଏ ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରେ, ଯିଏ ଜଗନ୍ନାଥଙ୍କର ଶରଣକୁ ଯାଏ, ମହାପ୍ରଭୁ ତାର ସମସ୍ତ ଗ୍ରହକୁ ଓଲଟ ପାଲଟ କରିଦିଅନ୍ତି। ନିବେଦନ କରିବି, ଯଦି କୌଣସି ଗ୍ରହ ଖରାପ ପଡ଼ିଛି, କୌଣସି ଗ୍ରହ ପୀଡ଼ାରେ ଆପଣମାନେ କଷ୍ଟ ପାଉଛନ୍ତି, ପ୍ରତ୍ୟେକ ଦିନ ମୋ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ତାର କୌଣସି ଗ୍ରହ ତାର ଅନିଷ୍ଟ କରିପାରେ ନାହିଁ।